ବଞ୍ଚିପାରିବି? ମୋ ନିଶ୍ୱାସରେ ତମେ, ମୋ ପ୍ରଶ୍ୱାସରେ ବି ତମେ। ଖୁସି।
କଣ?
ଯେତିକି ମୁଁ ତୁମକୁ ଭଲ ପାଉଛି ନା, ମତେ ବି ଭଲ ପାଉନ।
ସେମିତି କହିବନି, କହିଦଉଛି। ଯଦି ଛାତି ଚିରି ଦେଖେଇ ହୁଅନ୍ତା, ତାହେଲେ ସାଙ୍ଗେ ସାଙ୍ଗେ ମୁଁ ଦେଖେଇ ଦିଅନ୍ତି। ମୋ ଛାତି ଭିତରେ ଆଉ କେହି ନାହାନ୍ତି, କେବଳ ତମେ।
ଯଦି ଏ କଥା ସତ, ତାହେଲେ ଅଭିକୁ ବାହାଘର ରାଜି ହଉଥିଲ କାହିଁକି?
କେବଳ ମୋ ଭାଇଙ୍କ ବାଧ୍ୟବାଧକତାରେ ନା ଆଉ।
କିଏ ତମକୁ ଦେଲା ମୋ ହୃଦୟର ଠିକଣା? କିଏ ଦେଲା ଲୋ ଖୁସି?
ମୁଁ କଣ ସେ ଅଭିକୁ ବାହା ହେଇଥାନ୍ତି ନା କଣ?
ଆଉ?
ବାହାଘର ଦିନ ଗୋଟେ ଫେରାର ହେଇଯାଇଥାନ୍ତି, ଆଉ ଅଭି ଆମ ଘର ଶିଶୁପାଳ ହେଇ ଫେରିଥାନ୍ତା।
ଠିକ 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 ଠିକ।
କାହିଁକି ନା ଏ ଖୁସିର ଜନ୍ମ ତ କେବଳ ତମରି ପାଇଁ। ଯାହା ହଉ, ଅଭି ସାଧନାକୁ ବାହା ହେଇଗଲା। ଏ ଛାଡ଼ ସେ କଥା। ଏ ବାଦଲ, କୁହ ନା, ଆମର କେବେ ବାହାଘର ହବ?
25।
25।
ଖୁସି ମନେ ମନେ ଆମ ଘର ବୋହୂ ପାଇଁ ଚେଷ୍ଟା କରୁଛି, ହେଲେ ସେ ଜାଣିନି ମୁଁ ତା ସହ ଟାଇମ ପାସ୍ କରୁଛି।
ଏ ବାଦଲ, କଣ ଭାବୁଛ? କୁହ ନା, ଆମର କେବେ ବାହାଘର ହବ?
25, 31, 32।
32, 34, 36 ଅଛି।
ସରି ସରି, ସେ 25।
25। ତମ ଭାଇ କଣ ଏ ବାହାଘରରେ ରାଜି ହେବେ?
ତୁମେ ଜାଣିନ?
କଣ?
ଭାଇ ମତେ ବହୁତ ଭଲ ପାଆନ୍ତି, ସେ ବାହାଘର କେବେ ଅରାଜି ହେବେନି। ଏ ଖୁସି, ତମେ ଟିକିଲି ପିନ୍ଧିଲେ ନା ଭାରି ସୁନ୍ଦର ଦେଖାଯାଉଛ। ସିନ୍ଦୁର ପିନ୍ଧିଲେ କେତେ ସୁନ୍ଦର ଦେଖାଯିବ, ସେ କଥା ମୁଁ କହିପାରିବିନି। ତମେ ଯଦି ଦେଖିଛ, ଭାବିବ ମତେ ଖୁସି ପରି ଗୋଟେ ଝିଅ ମିଳିଯାନ୍ତା କି।
ତମେ ସତ କହୁଛ ବାଦଲ? ମୁଁ ଏତେ ସୁନ୍ଦର ଦେଖାଯାଉଛି? ଏ ବାଦଲ, ତମକୁ ନେଇ ମୁଁ ଅନେକ ସ୍ୱପ୍ନ ଦେଖିଛି। ଇନ୍ଦ୍ରଧନୁ ସାତଙ୍କ ଉଦାରାଣୀ ଗଢିଛି ରଙ୍ଗର ମହଲ, ଆଉ ଯୋଉ ରଙ୍ଗର ମହଲଟା ପାରିଜାତ ଫୁଲରେ ସଜା ହେଇଥିବ, ଆଉ ତା ଭିତରେ ଥିବେ ଦିଟା ମନ ଆଉ ଦିଟା ହୃଦୟ।
ନାଲି ଟୁକୁଟୁକୁ ସାଧବ ହେଇ ତ ଚାହିଁ ବସିଥିବ ମୋ ଫେରିବା ବାଟକୁ। କଥାରେ ଦେଇ ପାଟ ଓଢ଼ଣି ଆସିବୁ ଯେବେ ସାଜି ମୋ ରାଣୀ, ରାତି ହେଇଯିବ ଦିନ, ତୁ ପରା ମୋର ପୁନେଇ ଜହ୍ନ, ତୁ ପରା ମୋର ପୁନେଇ ଜହ୍ନ।
ଆଉ ମୁଁ ବର୍ଷା ଧାରା ହେଇ ତମ ଦେହକୁ ଭିଜେଇ ଦେଇ ଗାଇବି ପ୍ରେମର ରାଗିଣୀ।
ପୁରା ଯୁଗଳ ମୂର୍ତ୍ତି ଆଉ ରାଧା କୃଷ୍ଣ ଛିଡା ହେଇଛନ୍ତି ଆଉ। ଓହୋ ହୋ। ଆଜ୍ଞା ଆଜ୍ଞା, ମାଡ଼ି ଆସନ୍ତୁ, ଭିତରକୁ ମାଡ଼ି ଆସନ୍ତୁ। ଦେଖନ୍ତୁ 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 ରାଧା।
ବାଦଲ ଭାଇ।
ମାଧବ, ତୁ ବି ଏତେ ତଳକୁ ଖସିଗଲୁ ନା? ଏବେ ତୁ ଯଦି ଖୁସିକୁ ଭଲ ପାଉଛୁ, ବାହାବାକୁ ଚାହୁଁଛୁ, ତୁ ମତେ କହିଥାନ୍ତୁ। ହେ, ଏମିତି ରାସ୍ତାଘାଟରେ ଛି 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 ଛି, କାହିଁକି ମୋ ମୁଣ୍ଡକୁ ତଳକୁ କରିଦଉଛୁ ରେ?
ନା ନା ନା, ଏଥିରେ କଣ ସବୁ ବାଦଲ ବାବୁଙ୍କର ଭୁଲ ନା କଣ? ଏ ବୁଢା ବୁଢୀ, ଏ ମରଣ ଖାଇଦେବୁ ନା ଶଳା, ମୋ ମୁଣ୍ଡଟାକୁ ମାଟିରେ ମିଶିଦେଲୁ।
ଯା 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 ଯା, ଶୁଣିବୁ ଯା, ଲୋକମାନେ କଣ କହୁଛନ୍ତି। କହୁଛନ୍ତି ବୈଶାଖ ସାନ ଭାଇ ଗୋଟେ ଚରିତ୍ରହୀନ, ଗୋଟେ ଲମ୍ପଟ। ଯା ଶୁଣିବୁ ଯା।
ନା ନା ଆଜ୍ଞା, ସବୁ କଥା ତ ଦେଖିଲେ, ବର୍ତ୍ତମାନ କଣ ହବ ମତେ ସେଇ କଥା।
ଆଜି ସବୁ ସମସ୍ୟାର ସମାଧାନ ହବ, ସମସ୍ତଙ୍କୁ ମୁହଁକୁ ଚୁପ୍ କରିଦିଆଯିବ। ଟୁଙ୍ଗୁରୁ, ମୁଁ ଜାଣିଛି ତୁ ଆମ ଘରର ପା ପଛକୁ ସମାନ।
ମୁଁ ତ ସେଟା ଜାଣିଛି।
ହେଲେ ମୋ ଭାଇ ଯେତେବେଳେ ତୋ ଭଉଣୀକୁ ଆମ ଠାକୁର ଘରର ଚାମର କରିବାକୁ ଚାହୁଁଛି, ମୁଁ ମନା କରିବି କାହିଁକି?
ଆଜ୍ଞା, ଆଜ୍ଞା, ଇଏ କଣ ମୋ ନିଜ ଭଉଣୀ ନା?
ହେଲା।
ଧରମ ଭଉଣୀ।
ଏକା କଥା, ଭଉଣୀ ତ।
ହଁ, ଭଉଣୀ।
ମୁଁ କହୁଛି ବାଦଲ ଖୁସିକୁ ବାହା ହବ।
ଭାଇ।
ଫାଇନାଲ ଡିସିସନ।
ଆଣିଛି ହାତରେ, ମୁଁ ବି ନେଇକି ଆସିଛି।
କଣ ନେଇକି?
ଦିଅ,
ଇଏ କଣ?
ଏ, ତା ହାତରେ ଶଙ୍ଖା ପିନ୍ଧାଅ, ତା ମୁଣ୍ଡରେ ସିନ୍ଦୁର ଦିଅ। ମୁଁ ହୁଳହୁଳି ପକେଇ ବର୍ତ୍ତମାନ ବାହାଘର।
କଣ ବାକି ବାକି ହେଇଯିବ?
ବାକି ତା ବାକି କଣ ପୁଣି ସେମିତି ହବ ନା? ବାକି କିଛି ହେବେନି।
କାହିଁକି ବ୍ୟସ୍ତ ହଉଛୁ?
ଠିଆ, ଆଁ?
ଭାଇ ତ ରାଜି ହେଲେ।
ହଁ।
ଦିନବାର ସିଦ୍ଧାନ୍ତ ହେଲା।
ନା, ହେଲା।
ତାପରେ ମୋର ତ ଲକି ନମ୍ବର 25।
ସେତେବେଳେ ତମ ଆଉ କୋଉ ଝିଅକୁ ପ୍ରେମ ଜାଲରେ ଫସେଇ ତାକୁ ବାହା ହେଇଯାଇଛି।
ଏ ଖୁସି, ତୋର ମୋ ଉପରେ ଭରସା ନାହିଁ?
ସାଧନା ବି ତମ ଉପରେ ଭରସା କରିଥିଲା, ହେଲେ ପାଇଲା କଣ? ତମେ ଯଦି ମତେ ଏବେ ଶଙ୍ଖା ସିନ୍ଦୁର ନ ପିନ୍ଧେଇବ,
ସିନ୍ଦୁର ପିନ୍ଧା।
ଏ, ଯା, ଯା।
ଏ ଯା, ସିନ୍ଦୁର ଦେ।
ଦେ, ମାଗିଯା, ଡ୍ରେସ୍।